ଜୁହାର, ମୁଁ ଆଭା ପଟ୍ଟନାୟକ ବିଏନ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆସୁନ୍ ଦେଖମା ଆଜିର ପ୍ରମୁଖ ଖବର।
ରଜା ବଳରାମ ଦେବ ସ୍ଥାପନା କରିଥିଲେ ରାଜଧାନୀ ବୀରଗଡ଼। ରଜା ବଳରାମ ଦେବ ସ୍ଥାପନା କରିଥିଲେ ରାଜଧାନୀ ବୀରଗଡ଼। ହୀରା ମୋତି ଖଣି ଇହାଦେ ଅଛେ, ତାର ନାଁଟା ବରଗଡ଼। ଓଡ଼ିଶାର ଭାଦାନୀ ବରଗଡ଼ ଜିଲ୍ଲା, ଯେନୁ ଜହ ଚାଷ ହୁଏ ଧାନ। ଓଡ଼ିଶାର ଭାଦାନୀ ବରଗଡ଼ ଜିଲ୍ଲା, ଯେନୁ ଜହ ଚାଷ ହୁଏ ଧାନ। ଉଷ ପର୍ବତ ଗନ୍ଧମାର୍ଦ୍ଦନ ଆମର ଲାଗି ବରଦାନ।
3 ବର୍ଷର ଛୁଆ ସଂକଳ୍ପ କରିଦେଲାନ ବଡ଼େ ବଡ଼େ କାମ, ସମାଜ ପାଇଁ କିଛି କରି ଦେଖାମା ଦେଲା ସମକେ ଆହ୍ୱାନ। ହଁ ଦର୍ଶକ ବନ୍ଧୁ, ଆଜି ପୁଲୱାମାରେ ଶହୀଦ ହେଇଥିବା ଯବାନମାନଙ୍କର ସ୍ମୃତିରେ ବରଗଡ଼ର ସଂକଳ୍ପ ପରିବାର ତରଫରୁ ଗୋଟେ କାର୍ଯ୍ୟକ୍ରମ ରଖାଯାଇଥିଲା। ବରଗଡ଼ର ବିଜୁ ପଟ୍ଟନାୟକ ଟାଉନ୍ ହଲ୍ରେ ସଂକଳ୍ପ ପରିବାରର ତୃତୀୟ ବାର୍ଷିକୋତ୍ସବରେ ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ, ଅନ୍ୟତମ ଅତିଥି ସିଆର୍ପିଏଫ୍ ଡିଆଇଜି ଲାଲଚନ୍ଦ ଯାଦବ, ମୁଖ୍ୟ ବକ୍ତା ଜୟପ୍ରକାଶ ଶତପଥୀ ଥିଲେ। ଏହି ଅବସରରେ ସଂକଳ୍ପର ବିକାଶ ଅଗ୍ରୱାଲ ବାର୍ଷିକ ବିବରଣୀ ଦେଇଥିଲେ। ଅନ୍ୟ ଅତିଥି ଥିଲେ ମନୋରଞ୍ଜନ ସାହୁ, କବି ନୀତିଶ ଆଚାର୍ଯ୍ୟ। ଶହୀଦ ରଞ୍ଜନ ଦାସଙ୍କର ମା କୁମୁଦିନୀ ଦାସଙ୍କୁ ଅନୁଷ୍ଠାନ ତରଫରୁ ସ୍ୱତନ୍ତ୍ର ସମ୍ବର୍ଦ୍ଧନା ଦିଆଯାଇଥିଲା। ସେବା କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ କରିଥିବା 108 ଆମ୍ବୁଲାନ୍ସ କର୍ମଚାରୀ ଭରତ ପଣ୍ଡା ଆଉ ସାଥୀ ତଥା ସମ୍ବଲପୁରର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପରିଚୟର ସଦସ୍ୟମାନଙ୍କୁ ସମ୍ବର୍ଦ୍ଧିତ କରାଗଲା। କାର୍ଯ୍ୟକ୍ରମରେ 75 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଅନ୍ୟଆଡ଼େ ବିଭିନ୍ନ କଳାକାରମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କାର୍ଯ୍ୟକ୍ରମ ପରେ ସୁଶ୍ରୀ ଅଭିପ୍ସା ପତି ଓଡ଼ିଶୀ ନୃତ୍ୟ, ମହମ୍ମଦ ତାହିର ଆଉ ସୁଶ୍ରୀ ଗ୍ରେସି ନିଶା ସିଂ ଗୀତ ଗାଇଥିଲେ। ଅନ୍ୟ ଅତିଥି ଥିଲେ ଓଡ଼ିଶା ମୋ ପରିବାରର ଜିଲ୍ଲା ସଂଯୋଜକ ଗୌରହରି ମିଶ୍ର, ସର୍ଦ୍ଦାର ପ୍ରୀତମ ସିଂ ଆଦି। କାର୍ଯ୍ୟକ୍ରମ ପରିଚାଳନା କରିଥିଲେ ଗୋପବନ୍ଧୁ ପୁରୋହିତ। ଧନ୍ୟବାଦ ଅର୍ପଣ କରିଥିଲେ ସଭାପତି ରୋହିତ ଜୟସ୍ୱାଲ। ସଂକଳ୍ପ ପରିବାରକେ ଆମର ଅନେକ ସାଧୁବାଦ।
ସଂକଳ୍ପ ପରିବାର ଆଜି 3 ବର୍ଷ ପୂର୍ବରୁ ଯେଉଁ ସୃଷ୍ଟି ହେଲା, ତାଙ୍କର ତୃତୀୟ ବାର୍ଷିକୀ ପାଳନ କରୁଛନ୍ତି। ସେମାନଙ୍କୁ ବହୁତ ବହୁତ ଅଭିନନ୍ଦନ ଜ୍ଞାପନ କରୁଛୁ ଏବଂ ଆଶା କରିମି ବିଗତ ଦିନମାନଙ୍କରେ କରୋନା ମହାମାରୀ ସମୟ ହେଉ କି ଅନ୍ୟ ସମୟରେ ହେଉ, ରକ୍ତଦାନ ଶିବିରରେ ହେଉ, ସମାଜର ବିଭିନ୍ନ ସମାଜସେବା କାର୍ଯ୍ୟ କ୍ଷେତ୍ରରେ ଯେନ୍ କାର୍ଯ୍ୟ କରିଛନ୍, ଏ କାର୍ଯ୍ୟକ୍ରମକେ ଆହୁରି ବ୍ୟାପକ ମାତ୍ରାରେ କରୁନ୍ ଏବଂ ସମାଜର ଯୁବକମାନଙ୍କୁ ବିଶେଷ କରି ଅନୁପ୍ରାଣିତ କରୁନ୍, ସମାଜ ପ୍ରତି ଯେନ୍ ତାଙ୍କର କର୍ତ୍ତବ୍ୟ ରହିଛି ତାକେ ଠିକ୍ ଭାବରେ ସେମାନେ କେମିତି ସମ୍ପାଦନ କରିପାରିବେ।
ପହିଲା ତ ଆଜି ଦିନରେ ଶହୀଦ ହେଇଥିବା ଯବାନମାନଙ୍କର ଲାଗି ମୋର ଗଭୀରତମ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛେ ଏବଂ ଆମର ବରଗଡ଼ ଜିଲ୍ଲାରେ ବି ଶହୀଦମାନଙ୍କ ଲାଗି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛେ। ଆଜି ସଂକଳ୍ପ ପରିବାରର ଜନ୍ମ ଯେନ୍ ଟାଇମରେ ହେଲା, ଭୟାବହ କରୋନାର ଏକଦମ ଚରମ ସୀମା ଯେତେବେଳକେ ଆସୁଥିଲା, ଗୋଟେ ଅନୁଷ୍ଠାନ ଜନ୍ମ ହେଲା ସଂକଳ୍ପ ପରିବାର। ଏବଂ ଆମେ ଆଖି ଆଗରେ ଦେଖିଛୁ, ସଂକଳ୍ପ ପରିବାର କେହି କେତେବେଳେ ନା ବାହାରୁଥିଲା ପରେ ବି 24 ଘଣ୍ଟାରୁ 24 ଘଣ୍ଟା ଲୋକଙ୍କର ସେବାରେ ଲାଗିଥିଲେ। ସେ ଶବଦାହ ଠାରୁ ଆରମ୍ଭ କରିକିରି, ଆମ୍ବୁଲାନ୍ସ କାମ ଠାରୁ ଆରମ୍ଭ କରିକିରି, ଲୋକଙ୍କୁ ଖାଦ୍ୟ ପୁଡ଼ିଆ ଦେବା ଠାରୁ ଆରମ୍ଭ କରିକିରି, ଆମର ଯେନ୍ମାନେ ପୈଦଲରେ ଚାଲିକିରି ଆସୁଥିଲେ ଦୂର ଦୂରାନ୍ତରୁ, ଅନ୍ୟ ପ୍ରଦେଶରୁ, ତାଙ୍କୁ ସିକ୍ୟୁରିଟି ସୁରକ୍ଷା ଦେବା ଠାରୁ ଆରମ୍ଭ କରିକିରି ଯେତିକି କାମ କରିଛନ୍, ସେଟାକେ ବର୍ଣ୍ଣନା କରବାର ବାଗି ନୁହେଁ ସେ। ଏବଂ ଆଜି ଦିନରେ ସଂକଳ୍ପ ପରିବାରର ଜନ୍ମ ଦିବସରେ ଇନୁ ଯେତିକି ବ୍ୟବସ୍ଥା କରିଛନ୍, ଆମ ବିଧାୟକ ବି ଆସିଥିଲେ ଏବଂ ଶହୀଦ ବରଗଡ଼ର ଜଣେ ଶହୀଦ ଯିଏ ହେଇଛନ୍ ରଞ୍ଜନ ଭାଇ, ତାଙ୍କର ମା ବି ଆସିଥିଲେ ଏବଂ ଗୋଟେ ଭାବବିହ୍ୱଳ ପରିବେଶରେ ଗୋଟେ ବାର୍ତ୍ତା ଦେଲେ ଯେ ପୂଜ୍ୟ ପୂଜାର ବ୍ୟତିକ୍ରମ କରବାର ଜାଗା ଏଇଟା ନୁହେଁ, ସେ ଉପଯୁକ୍ତ ସମ୍ମାନ ଦେବାର ଜାଗା ସଂକଳ୍ପ ପରିବାର, ସେଥିରେ ଗୋଟେ ବଡ଼ ପାହାଚଟେ। ଏବଂ ଆଜି ଏବେ ରକ୍ତଦାନ ଶିବିର ଏଇନ ଦେଖୁଛୁ ଆମେ, ରକ୍ତଦାନ ଶିବିର ବି ସଂକଳ୍ପ ପରିବାର ଆମର ବିକାଶ ବାବୁ ଯିଏ ଅଛନ୍, ତାଙ୍କର ନିଜର ପରିବାରର ମା, ତାଙ୍କର ଭଉଣୀ, ତାଙ୍କର ଭିଣେଇ, ତାଙ୍କର ଭଉଣୀ ସମସ୍ତେ ଏଠି ତାମାନେ ଗୋଟେ ପରିବାରର 6 ଜଣ କଣ୍ଟିନ୍ୟୁଅସ୍ ପ୍ରୋସେସରେ ରକ୍ତଦାନ କରୁଛନ୍। ତ ଗୋଟେ ଭାବନା, ଗୋଟେ ସମାଜକେ ଗୋଟେ ବହୁତ ବଡ଼ ବାର୍ତ୍ତା ଯାଉଛି ଏଇଟା ଏବଂ ଏତଦ୍ୱାରା ଲୋକ ପ୍ରେରିତ ବି ହଉଛନ୍। ସଂକଳ୍ପ ପରିବାରର ଇ ସଂକଳ୍ପ ବରଗଡ଼ର ଉନ୍ନତି ଲାଗି, ସେବା ଲାଗି ସଂକଳ୍ପ କରୁ, ଏଇଟା ଯେନ୍ ତାଙ୍କର ଭାବନା ଅଛି, ମା ସମଲେଶ୍ୱରୀ ଏ ଦିଗରେ ତାଙ୍କୁ ଅଗ୍ରସର ହେବାର ଲାଗି ସହାୟକ।